ଆସ ସାନ୍ତାଣୀ, କନିଷ୍ଠା ଭଉଣୀ, ଆରେ ତୁମ ପାଇଁ ପରା ପିଠା, କ୍ଷୀରି, ଛେନାଗୁଡ଼, ଦହି ସବୁ ଦ୍ରବ୍ୟ ତିଆରି କରିଛୁ।
ସତରେ ଅପା?
ହଁ, ସାପତୁଲି ଘରର କଥା ତ ଜାଣିଛ।
ଅପା।
ଲାଜେ ଲାଜେ ହେବା କି ଦରକାର?
ନାଇଁ ଅପା, ନାଇଁ।
ଏଇଠି ଅଛି ପିଠା, କ୍ଷୀରି, ଛେନାଗୁଡ଼, ଦହି। ଖାଇନେବ ଉତ୍ତମ ଭାବେ।
ଠିକ ଅଛି ଅପା।
ଆମେ ନିଜ ନିଜ କାର୍ଯ୍ୟକୁ ଯାଉଛୁ, ଦରକାର ପଡ଼ିଲେ ଆମକୁ ଜଣେଇବ, ହେଲା?
ଠିକ ଅଛି ଅପା।
ଆଲୋ ଏ ଭଉଣୀ।
ଅପା।
ମତେ ବି ଭାରି ଭୋକ ହେଲାଣି।
ମତେ ବି ହଉଛି।
ଠିକ ଅଛି, ତୁମେ ବସି ପଡ଼, ମୁଁ ନେଇ ଆସୁଛି।
ଠିକ ଅଛି ଅପା।
ବସି ପଡ଼ ସେଇଠି, ଆରାମରେ ଖାଅ। ହେ ପ୍ରଭୁ ଶନୈଶ୍ଚର, ମୁଁ ୟାକୁ ଖାଇବି ନା ଖାଇବିନି? ମୁଁ ୟାକୁ ଖାଇବି ନା ଖାଇବିନି? ନାଇଁ, ନାଇଁ, ନାଇଁ। ମୁଁ ୟାକୁ ପ୍ରଥମେ ମହାପ୍ରଭୁ ଶନୈଶ୍ଚରଙ୍କ ପାନକୁ ସେ କାକକୁ ଦେବି, ତାପରେ ମୁଁ ଖାଇବି।
କେନ୍ତା ହେଲା ଆଜ୍ଞା?
ଅହଲ୍ୟା, ଆରେ ତମେ ପୁଣି କାନ୍ଦୁଛ? ଏଇ ମାଳତୀ ସେବତୀ କୁଆଡ଼େ ଗଲେ? କୁଆଡ଼େ ଅଛି?
ଦେଖନ୍ତୁ ସ୍ୱାମୀ, ମୁଁ ଆପଣଙ୍କୁ ସେ କଥା ଗୁଡ଼ା କହିଲେ ଆପଣ ଧୈର୍ଯ୍ୟ ଧରି ପାରିବେ ତ ସ୍ୱାମୀ?
ଧୈର୍ଯ୍ୟ ଧରି କଣ ହେଇଛି? ପୁଣି ଧୈର୍ଯ୍ୟ ଧରିବା କଥା କହୁଛ? ଆରେ କୁହ, କଣ ହେଇଛି? ପୁଣି ତମେ କାନ୍ଦୁଛ, ମାଳତୀ ସେବତୀ ଏଇଠି ନାହାନ୍ତି।
ସ୍ୱାମୀ।
ଆରେ କୁହ।
ଜାଣିଛ ନା, ଆଜି ମତେ ମୋ ବାପାମାନେ ଖାଇବା ପାଇଁ କ୍ଷୀରି, ପୁରୀ ଓ ପିଠା ତିଆରି କରିକି ଆଣି ଦେଇଥିଲେ।
ଏ ହଁ, ଦେଇଥିଲେ ତ।
ମୁଁ ତାକୁ ମୁଁ ତାକୁ ବିଶ୍ୱାସ ନ କରି ନ ଖାଇ ମୁଁ ମହାପ୍ରଭୁ ଶନୀଶ୍ୱରଙ୍କ ବାହନକୁ ଖାଇବା ପାଇଁ ଦେଇଦେଲି।
ହେଲେ? ତାପରେ?
ହେଲେ ଜାଣିଛ ନା, ମହାପ୍ରଭୁଙ୍କ ଶନୀଶ୍ୱରଙ୍କ ସେଇ ବାହନଟା ସେଇ ଖାଦ୍ୟ ଖାଇବା ପୂର୍ବରୁ, ସେ ଖାଦ୍ୟ ଖାଇବା ପରେ ପରେ ସେଇ ବାହନଟା ସେଠାରେ ମରିଯାଇଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି ଠାକୁର? ନାରୀମାନଙ୍କର ମନ କ୍ଷଣ କ୍ଷଣକେ ଆନ ବୋଲି ଯେଉଁ ବିଜ୍ଞ ପୁରୁଷମାନେ କହିଯାଇଛନ୍ତି, ଆଜି ତାହା ମୋ ଘରରେ ଘଟିବାକୁ ଯାଉଛି ଏବଂ ଘଟି ଯାଉଛି। ଏ ଅହଲ୍ୟା, ତମର କିଛି ସେମାନେ ଅରିଷ୍ଟ
ନା ସ୍ୱାମୀ, ଦେଖନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ମତେ ଏଠାରେ ରଖନ୍ତୁନି, ଆପଣ ମତେ ଏଠାରୁ ନେଇ ଚାଲନ୍ତୁ କୁଆଡ଼େ। ମୋ ପିଲା ଉପରେ ବହୁତ ବିପଦ ଅଛି।
ଅହଲ୍ୟା, ତମେ ମୋ କଥାଟି ଶୁଣ। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ? ରଖେ ହରି ତ ମାରେ କିଏ? ଏଣୁ ସେମାନେ ତମକୁ ଟିପ ଦେଇପାରିବେନି, କାହିଁକି ନା ପ୍ରଭୁ ଶନୀଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏଇ ଦୁଃଖଦ ସମୟରେ ମୁଁ ତମକୁ ଆଉ ଗୋଟେ ଦୁଃଖଦ ସମ୍ବାଦ ଦେବାକୁ ଚାହୁଁଛି ଅହଲ୍ୟା। ଆଉ ଗୋଟେ ମୁଁ ଦୁଃଖଦ ସମ୍ବାଦ ଦେବାକୁ ଚାହୁଁଛି।
କଣ ସ୍ୱାମୀ?
ଶୁଣ ଅହଲ୍ୟା, ବସି ଖାଇଲେ ନଈବାରି ସାରେ। ଏଣୁ ମୁଁ ଭାବୁଛି ଏକ ମାସ ପାଇଁ ବିଦେଶ ଯାଇ ମୁଁ ସେଇଠି ବଣିଜ କରିବି।
ନା ସ୍ୱାମୀ, ନା, ନାଇଁ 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 ନାଇଁ।
ଆରେ, ଏକ ମାସ ଏକ ଦିନ କଥା।
ନାଇଁ ନାଇଁ।
ମୁଁ ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବି।
ହେଲେ ସ୍ୱାମୀ, ମୁଁ ଆପଣଙ୍କ ବିନା ରହିବି କେମିତି? ଆପଣଙ୍କ ବିନା ଖାଇବି କେମିତି? ଆଉ ଆପଣଙ୍କ ବିନା ଶୋଇବି କେମିତି?
ଏ ଏ, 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 ଅହଲ୍ୟା, ଶୁଣ, ତମ ପାଇଁ ମୁଁ ଦାସ ଦାସୀ ଠିକ କରିଦେଇଛି। ତମ ପାଖେ ପାଖେ ରହିବେ, ତମ ସେବା ଯତ୍ନ କରିବେ, ତମର କିଛି ଅସୁବିଧା ହବନି। ତେଣୁ ମୋ କଥା ମାନ, ମୁଁ ବିଦେଶ ଯିବା ପାଇଁ ଏକ ମାସ ରହି ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବି।
ନା ସ୍ୱାମୀ, ନା, ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବିନି।
ଆରେ ଅହଲ୍ୟା, ଶୁଣ, ଏକ ମାସ କଥା ତ। ଶୁଣ, ମୁଁ ଦାସ ଦାସୀକୁ ବାହାରେ ଠିଆ କରିଦେଇଛି, ସେମାନଙ୍କୁ ଡାକି ଦଉଛି, ସେମାନଙ୍କ ସହିତ ତମକୁ ପରିଚିତ କରିବି।
ନାଇଁ ନାଇଁ।
ଡାକି ଦଉଛି। ଏ ବୈଦ ମଉସା, ଏ ବୈଦ ମାଉସୀ, ଆରେ ବାହାରେ କାହିଁ ଠିଆ ହଉଛ? ଆରେ ଭିତରକୁ ଆସ, ଆରେ ଆସ। ଦେଖିବ, ସେମାନେ ତମକୁ ସେବା ଯତ୍ନ କରିସାରିଲା ପରେ ତମେ ବି ମତେ ଭୁଲିଯିବ। ଆରେ ଆସ।